ଯୁଦ୍ଧ ବିରାମକୁ ମାନୁନି ପାକିସ୍ତାନ। ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନ ସେନାର ଲଗାତାର ଫାୟାରିଂ। ସୀମାରେ ପାକିସ୍ତାନର ଯୁଦ୍ଧ ବିରାମର ଉଲ୍ଲଂଘନ। ସେମାନେ ଗୁଳି ବର୍ଷଣ କରୁଛନ୍ତି, ଡ୍ରୋନ୍ ପଠାଉଛନ୍ତି ଏବଂ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନର ଏ ଫାୟାରିଂ, ଯାହାକୁ ଭାରତ ମଧ୍ୟ କାଉଣ୍ଟର କରିଛି। ପାକିସ୍ତାନର ଯୁଦ୍ଧ ବିରାମର ଜବାବ ମଧ୍ୟ ଦେଇଛି ଭାରତ। ସେମାନେ ଗୁଳି ବର୍ଷା କରୁଛନ୍ତି, ସେମାନେ ଅସ୍ତ୍ରବିରତିର ଉଲ୍ଲଂଘନ କରିଛନ୍ତି। ଜାମ୍ମୁର ବିଭିନ୍ନ ଅଞ୍ଚଳରେ ପାକିସ୍ତାନ ସେନା ପକ୍ଷରୁ ଗୁଳି ବର୍ଷା କରାଯାଇଛି। ଖାସ କରି ଅର୍ନିଆ, କଠୁଆ, ନୌସେରାରେ ପାକ୍ ସେନାର ଗୁଳି ବର୍ଷା ଦେଖିବାକୁ ମିଳିଛି। ସେହିପରି ଭାବରେ ଆପଣ ପୁଞ୍ଚ, ରଜୌରୀ, ମେଣ୍ଡର, ଜାମ୍ମୁରେ ମଧ୍ୟ ଗୁଳି ବର୍ଷଣ ଦେଖିବାକୁ ମିଳିଛି। ଅଖନୁର, ଆରଏସ୍ପୁରାରେ ଗୁଳିମାଡ଼ ହୋଇଛି। ସିଜ୍ ଫାୟାର ଘୋଷଣାର 3 ଘଣ୍ଟା ପରେ ପରେ ଉଲ୍ଲଂଘନ କରାଯାଇଛି ସମସ୍ତ ପ୍ରକାରର ଅସ୍ତ୍ରବିରତି ଚୁକ୍ତିର ବା କଥାବାର୍ତ୍ତା ବୁଝାମଣାର। ପାକ୍ ସେନାର ଫାୟାରିଂକୁ ବିଏସ୍ଏଫ୍ ମଧ୍ୟ କଡ଼ା ଜବାବ ଦେଉଛି ବା ମୁହଁତୋଡ଼ ଜବାବ ଦେଉଛି। ଏପଟେ ଗୁଜୁରାଟର କଚ୍ଛରେ ଡ୍ରୋନ୍ ଦେଖିବାକୁ ମିଳିଥିଲା। ଅସ୍ତ୍ରବିରତି ପରେ ବି ଶ୍ରୀନଗରରେ ବିସ୍ଫୋରଣ ହୋଇଛି। ଓମାର ଅବଦୁଲ୍ଲାଙ୍କ କହିବା କଥା, ବାରମ୍ବାର ପାକିସ୍ତାନ ପଟରୁ ଭାରୀ ମାତ୍ରାରେ ଗୁଳି ବର୍ଷଣ ହେଉଛି। ଶ୍ରୀନଗରରେ ଗୁଳିଗୋଳା ବିସ୍ଫୋରଣର ଶବ୍ଦ ସାମ୍ନାକୁ ଆସୁଛି। ତେଣୁ କୌଣସି ପ୍ରକାରର ଅସ୍ତ୍ରବିରତି ହିଁ ନାହିଁ। ଏ ଅସ୍ତ୍ରବିରତିର ଉଲ୍ଲଂଘନ ହିଁ କରୁଛି ପାକିସ୍ତାନ, ଯାହା ଓମାର ଅବଦୁଲ୍ଲା ଉଲ୍ଲେଖ କରିଛନ୍ତି। ଆଉ ଗୋଟେ କଥା ହେଲା, ପଠାନକୋଟରେ ବ୍ଲାକଆଉଟ୍ ସ୍ଥିତି। ଶ୍ରୀନଗରରେ 10ରୁ 12 ସ୍ଥାନରେ ବିସ୍ଫୋରଣ ସମ୍ପର୍କରେ ସୂଚନା। ପଞ୍ଜାବର ଫିରୋଜପୁରରେ ବ୍ଲାକଆଉଟ୍ ସ୍ଥିତି। ସେହିପରି ଜଲନ୍ଧର, ଲୁଧିଆନା, ପଟିଆଲାରେ ମଧ୍ୟ ବ୍ଲାକଆଉଟ୍ ସ୍ଥିତି। ପଠାନକୋଟ ନିକଟରେ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଥିଲା। ରାଜସ୍ଥାନ ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ଡ୍ରୋନ୍ ଦେଖିବାକୁ ମିଳିଥିଲା। ବାଡ଼ମେରରେ ଲଗାତାର ଭାବରେ ଏୟାର ରେଡ୍ ସାଇରନ୍ ବି ଶୁଣିବାକୁ, ତାର ଶବ୍ଦ ଶୁଣିବାକୁ ମିଳିଥିଲା। ତେଣୁ ସୀମାରେ ଅସ୍ତ୍ରବିରତିର ଉଲ୍ଲଂଘନ କରୁଛି ପାକିସ୍ତାନ, ଆଉ ପାକିସ୍ତାନ ପଟରୁ ହିଁ ଅସ୍ତ୍ରବିରତିର ଉଲ୍ଲଂଘନ କରାଯାଉଛି। ଏ ଅତିକ୍ରମଣକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛି ଭାରତ ଏବଂ ପାକିସ୍ତାନକୁ ଏଥିପାଇଁ ଦାୟୀ କରିବା ସହିତ ଏହାକୁ ରୋକିବାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଉଲ୍ଲେଖ କରିଛନ୍ତି ବା ଦାବି କରିଛନ୍ତି। ରାଧେଶ୍ୟାମ ମିଶ୍ର ଆମ ସହିତ ଅଛନ୍ତି, ଆମେ ଲଗାତାର ଭାବରେ କଥା ହେଉଥିଲେ। ସାର୍, ବର୍ତ୍ତମାନ ସମୟରେ କିଏ ଏ ଯେଉଁ ପ୍ରୋସେସ୍ ଥିଲା ବା ଏ ଚୁକ୍ତିର ବର୍ତ୍ତମାନ ସମୟରେ ଯେଉଁ ଆମେ ବିଶେଷ କରି ତାର ପ୍ରକ୍ରିୟା ଦେଖୁଥିଲେ କଥାବାର୍ତ୍ତାର, ଆମେରିକା ଯେତେବେଳେ ଟ୍ୱିଟ୍ କରିଥିଲା, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଟ୍ୱିଟ୍ କରିଥିଲେ, ଆମେରିକାର ଆପଣଙ୍କର ବୈଦେଶିକ ବିଭାଗର ଯିଏ ସଚିବ ଅଛନ୍ତି ମାର୍କ ରୁବିଓ, ସେ ମଧ୍ୟ ଉଲ୍ଲେଖ କରିଥିଲେ। ତେଣୁ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଯେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ କେବଳ ଆଗାମୀ ସମୟରେ ଯେତେବେଳେ ଆମେ ଡି ଏସ୍କାଲେସନ୍ ପ୍ରକ୍ରିୟା କଥା ଚିନ୍ତା କରୁଛନ୍ତି ତାକୁ ଜଟିଳ କରିବ, ବରଂ ପାକିସ୍ତାନ ଉପରେ ଭାରତ ବା 12 ତାରିଖରେ ହେବାକୁ ଥିବା ବୈଠକରେ ଏସବୁ ପ୍ରସଙ୍ଗ ଭାରତ ଉଠେଇବ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ବର୍ତ୍ତମାନ ଯୋଉ ବିଦେଶ ସଚିବ କହିଲେ ଯେ ଆମେ ଇଣ୍ଡିଆନ ଆର୍ମି କି କହିଛୁ ନଜର ରଖନ୍ତୁ, ଆଉ ଏଇଟା ୱାଚିଂ କରିବାର ସମୟ ନୁହଁ। ସେମାନେ ଯେତେବେଳେ ତାଙ୍କର ଏଗ୍ରିମେଣ୍ଟ ହଉ ବା ଯୁଦ୍ଧବିରତି ହଉ, ଯାହା ବି ହେଇଥିଲା, ତାକୁ ଯେତେବେଳେ ଉଲ୍ଲଂଘନ କରିସାରିଲେଣି, ଆମେ ଆଉ ସାଇଲେଣ୍ଟ ସ୍ପେକ୍ଟାଟର ହେଇକିରି ନ ରହି we should be totally aggressive and tonight itself whatever has to be done, finish half of the task. ତାପରେ let Mr. Mark Rubio ask his Pakistan counterpart what you have done. ଆଉ ଯଦି ମିଷ୍ଟର ଡୋନାଲ୍ଡ ଟ୍ରମ୍ପ ସେ ପ୍ରଥମେ ଟ୍ୱିଟ୍ କରିଦେଲେ, ଆମେ କହିବା ପୂର୍ବରୁ ସିଏ ବାହାଦୁରୀ ଦେଖେଇକିରି ଟ୍ୱିଟ୍ କରିଦେଲେ ଯେମିତି ସିଏ ଏଗ୍ରିମେଣ୍ଟ କରେଇଛନ୍ତି ବୋଲି। Now let him answer, let him ask to Pakistan Prime Minister what you have done. Is going to stand by India now? America, is he going to stand by India now? Anyhow, instead of waiting for America, India should finish the unfinished task as much as possible tonight itself. Do not wait for anybody. Do not tell army to watch. ଆମେ ସେମାନେ ଡ୍ରୋନ୍ ପଠଉଥିବେ, ଆଉ କିଛି ସମୟ ପରେ ରକେଟ ପଠେଇବେ, ଆଉ କିଛି ସମୟ ପରେ ବମ୍ ପକେଇବେ, ICBM ପଠେଇବେ, ଆମେ ଚାହିଁକିରି ବସିଥିବୁ ଆକାଶକୁ? No, this is not the time to watch. This is the time to act.
ନିଶ୍ଚିତ ଭାବରେ this is not the time to watch, rather this is the time to act. ଅନେକ ଅନେକ ଧନ୍ୟବାଦ। ରାଧେଶ୍ୟାମ ମିଶ୍ର ଥିଲେ ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ, ବିସ୍ତୃତ ଭାବରେ କଥା ହେଉଥିଲେ। ସାର୍, ଶୁଭରାତ୍ରି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଦୀର୍ଘ ସମୟ ଧରି ଆଜି ନନ୍ଦିଘୋଷ ସହିତ ରହିଲେ, ଷ୍ଟୁଡ଼ିଓରେ ଆମ ସହିତ ଆଲୋଚନା କଲେ, ଫୋନ୍ ଲାଇନ୍ରେ ମଧ୍ୟ ରହିଲେ, ବିସ୍ତୃତ ଭାବରେ ଚର୍ଚ୍ଚା କଲେ ଭାରତର ବର୍ତ୍ତମାନର ପ୍ରତିଜବାବ ପାକିସ୍ତାନର ଆକ୍ରମଣ ପ୍ରସଙ୍ଗରେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମେ 7 ତାରିଖ ପରଠାରୁ ଉତ୍ତେଜନା ଅଧିକ ବୃଦ୍ଧି ପାଇଛି।
ଆପଣଙ୍କୁ ଟିକେ ଘଟଣାକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିବା ପାଇଁ ଚାହୁଁଛି। ଗତ 17-18 ଦିନ ତଳୁ, ଅର୍ଥାତ୍ ଏପ୍ରିଲ 22 ତାରିଖରୁ ଆପଣ ଦେଖନ୍ତୁ, ପହଲଗାଁରେ ଆତଙ୍କବାଦୀ ଆକ୍ରମଣ। ଏଥିରେ 26 ଜଣ ଲୋକଙ୍କର, ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା, ଯେଉଁଥିରେ ଜଣେ ନେପାଳୀ ପର୍ଯ୍ୟଟକ ଏବଂ 25 ଜଣ ଭାରତୀୟ ପର୍ଯ୍ୟଟକ ଥିଲେ। ତା ପରବର୍ତ୍ତୀ ସମୟରେ ଭାରତ ପାକିସ୍ତାନକୁ ଏଥିପାଇଁ ଦାୟୀ କଲା, କାରଣ ପାକିସ୍ତାନର ଯେଉଁମାନେ ନାଗରିକ ଥିଲେ ବା ପାକ୍ ନ୍ୟାସନାଲିଷ୍ଟ ଯେଉଁମାନେ ଏ ଟେରୋରିଷ୍ଟ, ସେମାନେ ଅନୁପ୍ରବେଶ କରିଥିଲେ, ସୀମା ପାର ଆତଙ୍କବାଦରେ ସାମିଲ ଥିଲେ, ନିରୀହ ପର୍ଯ୍ୟଟକଙ୍କୁ ସେମାନେ ହତ୍ୟା କରିଥିଲେ, ଯାହାଫଳରେ ପାକିସ୍ତାନ ସହିତ ଭାରତ ସିନ୍ଧୁ ଚୁକ୍ତି ବାତିଲ କରିଥିଲା। ସିନ୍ଧୁ ଜଳ ପାକିସ୍ତାନକୁ ଦେବା ପାଇଁ ଭାରତ ଯେଉଁ ଚୁକ୍ତି କରିଥିଲା, ତାକୁ ଭାରତ ବାତିଲ କରିଥିଲା। ତାପରେ ପାକିସ୍ତାନର ନାଗରିକମାନଙ୍କର ଭିସାକୁ ମଧ୍ୟ ଭାରତ ବାତିଲ କଲା। କେବଳ ସେ ଦୁଇଟି କଥା ନୁହେଁ, ଭାରତ ଲଗାତାର ଭାବରେ ଉଭୟ କୂଟନୈତିକ ସ୍ତରରେ, ବାଣିଜ୍ୟିକ ସ୍ତରରେ ଭାରତର ବିଭିନ୍ନ ପ୍ରକାରର ଆଚରଣ ଦେଖିବାକୁ ମିଳିଲା। ଖାସ କରି ପାକିସ୍ତାନକୁ ଭାରତ କୂଟନୈତିକ ସ୍ତରରେ ଏକଘରିକିଆ କରିବା ପାଇଁ ପ୍ରୟାସ କଲା। 14-15 ଦିନ ପରେ 7 ତାରିଖ ଦିନ ଭାରତ ପାଖରେ ଯେତେବେଳେ ସମ୍ପୂର୍ଣ୍ଣ ସୂଚନା ଆସି ପହଞ୍ଚିଲା ଯେ କେଉଁ ଆତଙ୍କବାଦୀ ସଂଗଠନ, ଯେଉଁ ଟିଆର୍ଏଫ୍ କଥା କୁହାଯାଉଥିଲା, ଦ ରେଜିଷ୍ଟାନ୍ସ ଫ୍ରଣ୍ଟ, ଯିଏ 2023 ମସିହାରେ ଜନ୍ମଲାଭ କରିଥିଲା ଏବଂ ଯାହାର ମୂଳ ଆତଙ୍କବାଦୀ ସଂଗଠନ ଥିଲା ଲସ୍କରେ ତୋଇବା, ଲସ୍କରେ ତୋଇବାର ଯେଉଁ ହେଡ଼କ୍ୱାର୍ଟର ରହିଥିଲା, ତା ସହିତ ଜୈଶ ମହମ୍ମଦ, ଜମାତୁଦ ଦାୱା, ଯେଉଁ ପ୍ରମୁଖ ସଂଗଠନ ଗୁଡ଼ିକ, ଆତଙ୍କବାଦ ସଂଗଠନ ଗୁଡ଼ିକ ରହିଥିଲା, ସେ ସବୁ ଆତଙ୍କୀ ସଂଗଠନର ଆଡ୍ଡାକୁ ଚିହ୍ନଟ କରାଗଲା। ପିଓକେ ବା ପାକ୍ ଅକୁପାଏଡ୍ କାଶ୍ମୀରରେ ଥିବା ପାଞ୍ଚଟି ଆଡ୍ଡା ଏବଂ ପାକିସ୍ତାନରେ ଥିବା ଆଉ ଚାରୋଟି ଆଡ୍ଡା, ମୋଟ ଉପରେ ପାକିସ୍ତାନର ନଅଟି ଆତଙ୍କବାଦୀ ଆଡ୍ଡା ଏବଂ ଆତଙ୍କବାଦୀ ଯେଉଁମାନେ ତାର ଅପରେସନାଲ ହେଡ୍, ସେମାନଙ୍କର ପରିବାର, ଏ ସବୁକୁ ଟାର୍ଗେଟ କଲା ଭାରତ। ଏବଂ ଭାରତର ଗୋଟେ ଏୟାର ଅପରେସନ୍ ଆରମ୍ଭ ହେଲା, ସିନ୍ଦୁର। ଅପରେସନ୍ ସିନ୍ଦୁରରେ ଏ ସବୁ ହାୱାଇ ଆଡ୍ଡାକୁ, ଖାସ କରି ପାକିସ୍ତାନରେ ଟ୍ରେନିଂ କ୍ୟାମ୍ପ ଟେରୋରିଷ୍ଟମାନଙ୍କର, ସେମାନଙ୍କର ଯେଉଁ ମିଲିଟାଣ୍ଟ କ୍ୟାମ୍ପ ଯାହା କୁହାଯାଉଛି, ସେମାନଙ୍କର ବେସ୍ କ୍ୟାମ୍ପ, ଏସବୁକୁ ନଷ୍ଟ କଲା ଭାରତର ମିରାଜ, ଭାରତର ସୁଖୋଇ, ଭାରତର ରଫେଲ, ଭାରତର ଅନେକ ଗୁଡ଼ିଏ ଯେଉଁ ଆଡ଼ଭାନ୍ସ ୱେପନ୍ସ, ତା ଦ୍ୱାରା ସେସବୁକୁ ନଷ୍ଟ କରାଗଲା। ପାଖାପାଖି ମେ 7 ତାରିଖ ପରଠାରୁ ପାକିସ୍ତାନ ମଧ୍ୟ ଭାରତ ଉପରେ ଆକ୍ରମଣ କଲା। ଭାରତର 36ଟି ସହରକୁ ଟାର୍ଗେଟ କଲା ପାକିସ୍ତାନ।